ପୁରୁଷୋତ୍ତମ ଚନ୍ଦ୍ ସ୍ମାରକୀ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଳରାମପୁର ପଞ୍ଚାୟତ କାଳନ୍ଦା ଗୋପାଳ ଜିଉ ଷ୍ଟାଡିୟମରେ 6 ଦିନ ଧରି ଚାଲିଥିବା କ୍ରିକେଟ ଟୁର୍ନାମେଣ୍ଟ ଆଜି ଉଦଯାପନୀ ଦିବସରେ ଜାମକୁଣ୍ଡା କ୍ରିକେଟ ଟିମ୍ ଓ ଭୋଗରାଇ କ୍ରିକେଟ ଟିମ୍ ମଧ୍ୟରେ ହୋଇଥିଲା। ସକାଳେ ଜାମକୁଣ୍ଡା ଟସ୍ ଜିତି ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ବିପକ୍ଷ ଟିମ୍ ଭୋଗରାଇକୁ ଫିଲ୍ଡ ପାଇଁ ଆମନ୍ତ୍ରଣ ଦେଇଥିଲେ। ପ୍ରଥମେ ଜାମକୁଣ୍ଡା ଟିମ୍ ବ୍ୟାଟିଂ କରି 18.1 ବଲରେ ସମସ୍ତ ୱିକେଟ୍ ହରାଇ 113 ରନ୍ କରିବାରେ ସମର୍ଥ ହୋଇଥିଲା। ଜିତିବାର ଲକ୍ଷ୍ୟ 114 ରନ୍କୁ ପିଛା କରି ଭୋଗରାଇ 19.4ରେ ଦୁଇଟି ୱିକେଟ୍ ହରାଇ ବିଜୟ ହାସଲ କରିଥିଲେ। ଏହି ଫାଇନାଲ ମ୍ୟାଚ୍ରେ ସୁନୀଲ ପାତ୍ରଙ୍କୁ ମ୍ୟାନ୍ ଅଫ୍ the match ଓ ସରୋଜଙ୍କୁ ମ୍ୟାନ୍ ଅଫ୍ the series ବିବେଚିତ ହୋଇଥିଲା ବେଳେ ମୁଖ୍ୟ ଅତିଥି ଭାବରେ ସରପଞ୍ଚ ଅରୁଣ କୁମାର ପାଣିଗ୍ରାହୀ ଓ ସମ୍ମାନିତ ଅତିଥି ଭାବରେ ମୀନକେତନ ଦାସ ମହାପାତ୍ର, ଶିବ ନାରାୟଣ ପଟ୍ଟନାୟକ, ସଞ୍ଜୀବ କୁମାର ଗିରି, ଦୈତାରୀ ନାୟକ, ବାବୁରାମ ନାୟକ ଓ ଗିରିଜା ଶଙ୍କର ଚନ୍ଦ ଉପସ୍ଥିତ ରହି ଉଭୟ ବିଜେତା ଟିମ୍କୁ ନଗଦ 2000 ଟଙ୍କା ସହ ଟ୍ରଫି ଓ ଉପବିଜେତା ଟିମ୍କୁ ନଗଦ 8000 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ। ଏହି ଟୁର୍ନାମେଣ୍ଟକୁ ଗୌରହରି ପାତ୍ର, ପ୍ରମୋଦ କୁମାର ସେନାପତି, ଲକ୍ଷ୍ମୀଧର ପ୍ରଧାନ, ଉତ୍ତମ ଜେନା, ଦେବାଶିଷ ଦତ୍ତ, ରାକେଶ ବାରିକ, ଜୟଦେବ ନାୟକ, ସୁବ୍ରତ ବାରିକ, ତନ୍ମୟ ଦତ୍ତ ଆଦି ସମସ୍ତ ମେମ୍ବର ଏହି ଟୁର୍ନାମେଣ୍ଟରେ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଗୋପୀକ୍ରିଷ୍ଣା ପଣ୍ଡାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।